ଡୁଙ୍ଗୁରିପାଲି ଗାଁରେ ଆରମ୍ଭ ହେଇଯାଇଥିଲା 16 ପହରି ନାମଯଜ୍ଞ, ଡୁଙ୍ଗୁରିପାଲିର ରଥ ଦାଣ୍ଡପଡ଼ା। ଆଜି କଳସ ଯାତ୍ରା। କଳସ ଯାତ୍ରାରେ ମାଆମାନଙ୍କର ଭିଡ଼ ଆଉ ଆଗ୍ରହଟା ଆପଣମାନେ ଦେଖିପାରୁଥିବେ। କଳସ ଯାତ୍ରା ସାଙ୍ଗେ ସାଙ୍ଗେ କାଣା ସବୁ କାର୍ଯ୍ୟକ୍ରମ ରହିଥିଲା, କେନ୍ତା ହିସାବେ ଯଜ୍ଞ ସମାପନ ହେଇଥିଲା, ସବୁକିଛି ଦେଖ୍ମା ଆଜିର ଇ ସ୍ପେଶାଲ ଏପିସୋଡ଼ରେ। ଚାଲୁନ୍ ଗୋଟେ ଗୋଟେ କରି ଷ୍ଟାର୍ଟ କର୍ମା।
Hare Krishna, Hare Krishna, Krishna Krishna, Hare Hare।
ଗାଁର ଲୋକ ସମସ୍ତଙ୍କୁ ଅନ୍ନଛତ୍ରରେ ଖାଇବାର ପିଇବାର ସୁବ୍ୟବସ୍ଥା କରବାର୍ ଲାଗି ଦିନ ରାତ ଗୁଟେ କରିଦେଇଥିଲେ। ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ କେନ୍ତା କରି ଡୁଙ୍ଗୁରିପାଲି ଗାଁର ନାମଯଜ୍ଞଟା ସୁରୁଖୁରୁରେ ସମାପନ ହେବା ଯେ। ବସମା ଯେ ଯାଇଥିଲୁ ବୁଲି, ଚାହା ପାନି ଟିକେ ପିଇଲେ।
ହେଁ।
ମୋର ମାମୁଁର ମାଉସୀ ଘର ଗୁଟେକେ। ଏଇଟା ମୋର କୀର୍ତ୍ତନ ବାଲା ବି କୁଟିଦେଲେ ଚାହା ପେଗେ।
ରଞ୍ଜିତା ହଂସ ସରିଲାନ କେଁ?
ଆର୍ ସାମ୍ନାରେ ବସିଛନ୍ କେତେ ଜଣ ମହାପୁରୁଷ, ଟିକେ ଦେଖୁନ୍।
ରଞ୍ଜିତା ହଂସ।
ଏଇଟା ରାଜୁ ମାମୁଁ, ଏଟା ମଝିରେ କଙ୍ଗାଲ ମାମୁଁ, ଆରୁ ଆମର ବୁଲୁ ସିଆଡ଼େ।
ହଁ, ଯିମି ଯିମି। ହଁ, ଦେଖୁଥ।
କାଣା କହିଦେବ ଟିକେ କୈଳାସ।
ଲୋକ ଭିଡ଼ ଅଛନ୍ ତ।
ଏ ସବୁ ନାମଯଜ୍ଞ ମାନେ ଦେଖି ସମସ୍ତେ ସେ ନାମଯଜ୍ଞ ଡୁଙ୍ଗୁରିପାଲିର ବହୁତ ଭିଡ଼ ହେଇଛନ୍। ଭିତରକେ ସୁଟିଂ କରବାର୍ ଲାଗି ବହୁତ ତକଲିଫ ହେ, କମିଟି ବାଲେକୁ ଧରିକି ଯିବାକୁ ପଡ଼ୁଛି। ନି ଆଜ୍ଞା? ଖାନା ପିନା ମସ୍ତ, ବହୁତ ବଢ଼ିଆ ଦେଇଛନ୍। ସକାଳ ପାଇଲେ ସମସ୍ତଙ୍କୁ ନାସ୍ତା ଦେବେ, ସେଥିର୍ ଲାଗି ପୁରୀ ତରକାରୀ ବନା ଚାଲିଛି। ଡୁଙ୍ଗୁରିପାଲି ଗାଁର ମା ଭଉଣୀମାନେ ଏକଜୁଟ ହେଇକିରି ବେଲି ଚାଲିଛନ୍ ପୁରୀ। ଗାଁର ଲୋକମାନେ ସହଯୋଗ କରୁଛନ୍, ଦେଖରେଖ କରୁଛନ୍ କେନ୍ଟା କେନ୍ତା କଲେ ହେବା। ସବୁକିଛି ବହୁତ ବଢ଼ିଆ ଲାଗୁଥିଲା ଡୁଙ୍ଗୁରିପାଲି ଗାଁର ନାମଯଜ୍ଞ। ଆପଣମାନେ ବି ଦେଖୁନ୍ କେତେ ମାତ୍ରାରେ ପୁରୀ ଛନା ଯାଉଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକରି ପୁରୀ ଖାଇବେ, ସକାଳ ପାଇଲେ ନାସ୍ତା କରିବେ। ପଚରାଲୁ ଗାଧେଇ ଯିବାର ଲାଗି। ଏଟା ଦେଖୁନ୍, ସଲମାନ ଖାନ ମୁହଁ ବୁଝିଦେଲେ ନା।
ସେ ମୁହଁ ମୁଡ଼ି ଦେଲା ସଲମାନ ଖାନ।
ଏଇଟା ଆମେ ଅଇଛେ ଗଡ଼ଫୁଲଝରକେ ଗାଧି ଆଜ୍ଞା।
ହଁ।
ଫାର୍ଷ୍ଟ ଟାଇମ୍ ଏଇଟା ଛତିଶଗଡ଼ ଗାଧମା।
ଗଡ଼ଫୁଲଝର।
ଓଡ଼ିଶାକେ ନାମଯଜ୍ଞ ଦେଖି ଆମ ଛତିଶଗଡ଼ ଗାଧେଇ ଯିମୁ ଏଇଟା।
ବବି ଦେଓଲ କେ ଦେଖ, ବବି ଦେଓଲ।
ହେଁ, ବବି ଦେଓଲ ଟିକେ ଦେଖୁନ୍ ଇଆଡ଼େ। ମୋବାଇଲ ପଡ଼ିଗଲା ରେ, ମୋବାଇଲ ପଡ଼ି ଯାଇଥିଲା ଯେ ଉଲ୍ଟା ଫୁଲ୍ଟା ଦିଶୁଥିବା। ଡୁଙ୍ଗୁରିପାଲି ପାଖେ ଥିବାର ଛତିଶଗଡ଼ ରାଜ୍ୟ, ଛତିଶଗଡ଼ ରାଜ୍ୟର ଗଡ଼ଫୁଲଝର, ଆଉ ଗଡ଼ଫୁଲଝର ପାଖେ ଥିବାର ନାନକ ସାଗର, ଯେନ୍ଟାକି ଗୁଲାବୀ ଗାଁ। ସେ ଗାଁରେ ଖାଇ ପିଇ କରି ସୁବର୍ଦ୍ଧନ ଆଜ୍ଞାଙ୍କର ଘରେ ପିଠା ଚଟନି ଖାଇବାର ଗୋଟେ ସୁଯୋଗ ପାଇଲୁ। ଆଉ ଗଡ଼ଫୁଲଝର ମନ୍ଦିର ଆପଣମାନେ ଦେଖୁନ୍ କେନ୍ତା ରହିଛେ। ସେ ରାସ୍ତା ଦେଇକରି ଆମେ ଯାଉଛୁଁ। ଏବେ ଚାଲୁନ୍ ଫେର୍ ଥରେ ଫେରିଯିମା ସେ ଡୁଙ୍ଗୁରିପାଲି ଗାଁକେ। ରାତ ସାରତା ଅକ୍ଳାନ୍ତ ପରିଶ୍ରମ କରିକିରି ବନା ହେଇଥିବାର ପୁରୀ ତରକାରୀ ଖାଇବାର୍ ଲାଗି ବସି ପଡ଼ିଛନ୍ ଗାଁର ଲୋକେ। ତାର୍ ସାଙ୍ଗେ ସାଙ୍ଗେ ବେଲାକେ ଖାଇବାର୍ ଲାଗି ଭାତ, ଡାଲି ଆର୍ ବି ଅନେକ କିଛି, ଯାହା କିଛି ଅନ୍ନଛତ୍ରରେ ଦିଆଯାଉଥିଲା। ଦେଖୁନ୍ କେତେ ମାତ୍ରାରେ ଭିଡ଼, ହଜାର ହଜାର ସଂଖ୍ୟାରେ ଭିଡ଼, ଆଉ ଏତ୍କି ଲୋକଙ୍କୁ ସମ୍ଭଲେଇ କରି ଗୋଟେ ନାମଯଜ୍ଞଟେ ସଫଳ କରବାରଟା ସହଜ କଥା ନୁହେଁ। ଇନୁ ଜଣା ପଡ଼ିଯାଉଛେ ଡୁଙ୍ଗୁରିପାଲି ଗାଁରେ କେନ୍ ପ୍ରକାରର ଏକତାଟା ରହିଛି, କେତେ ଆଗ୍ରହ ପ୍ରକାଶ କରସନ୍ ଏ ଗାଁର ଲୋକେ, କେତେ ଭକ୍ତି ରହିছে କୃଷ୍ଣଙ୍କର ପ୍ରତି, କେତେ ବୁଝିଛନ୍ ମହାମନ୍ତ୍ରକେ, ଝଲସି ଯାଉଛେ ତାଙ୍କର ଏସବୁ କାର୍ଯ୍ୟକ୍ରମକେ ଦେଖିଲା ବେଲକେ।
ଡୁଙ୍ଗୁରିପାଲିର 24 ପ୍ରହରୀ ନାମଯଜ୍ଞରେ ଯେନ୍ ଭିଡ଼ଟା ଅଛି, ଆପଣମାନେ ଦେଖିପାରୁଥିବେ, ମାନେ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼। ଆର୍ କିଛି ସମୟ ପରେ ତାର ପୂର୍ଣ୍ଣାହୁତିର ପଡ଼ବା। କିନ୍ତୁ ଭିଡ଼ଟା ଦେଖୁନ୍ କେନ୍ ପ୍ରକାର ରହିছে ଡୁଙ୍ଗୁରିପାଲି ନାମଯଜ୍ଞ। ଏତେ ରଙ୍ଗୀନ କୀର୍ତ୍ତନର କାର୍ଯ୍ୟକ୍ରମ ଚାଲିছে। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତିରେ ପଡ଼ବା, ଯଜ୍ଞ ସମାପନ ହେବା। ଆଉ ଦେଖୁନ୍, ସବୁ ଆୟୋଜନ ଧୀରେ ଧୀରେ କରି ହେଇ ବସୁଛେ। ଦେଖୁନ୍ ମାନେ କେନ୍ ପ୍ରକାର ରହିଛେ, ସମସ୍ତେ କେତେ ମାତ୍ରାରେ ବସିଛନ୍। ଡୁଙ୍ଗୁରିପାଲିର ଯାତ୍ରାଟେ ହେଲେ, ଡୁଙ୍ଗୁରିପାଲିର ନାମଯଜ୍ଞଟେ ହେଲେ ଆଖର ପାଖର ସହିତ ବହୁତ ଦୂରିଆ ଦୂରିଆରୁ ସମସ୍ତେ ଆସିକରି ନାମଯଜ୍ଞ ଉପଭୋଗ କରସନ୍। କେତେବେଳେ ସରବା?
ଇହାଦେ 1:30 ବଜେ, 1:30 ବଜେ।
1 ବଜେ?
1:30 ବଜେ।
1:30 ବଜେ ସରବା। କୀର୍ତ୍ତନଟେ କଲେ ଦଧି ହାଣ୍ଡିର ମହାତ୍ମ୍ୟଟା କାଣା ସେଟା ଦେଖୁନ୍। ଦଧି ହାଣ୍ଡି ଉଲା ହେଇଛେ, ଆର୍ କିଛି ସମୟ ପରେ ସେ ଦଧି ହାଣ୍ଡିକେ ଭଙ୍ଗା ହେବା। ନାମଯଜ୍ଞ କେତେବେଳେ ସରବା? ନାମଯଜ୍ଞ କେତେବେଳେ ସରବା?
1:30 ବଜେ, 1:30 ବଜେ। କେତେ ଟାଇମ୍ ହେଇଛେ? 1:30 ବଜେ।
1:30 ବଜେ।
ହଁ।
ଭଲ ଲାଗୁଛେ କି ନି? ଭଲ ଲାଗୁଛେ କା?
ହଁ, ଲାଗୁଛେ।
ଦହି ହାଣ୍ଡି ସମୟର ଗୀତଟା ଗାଇଲେ ରଞ୍ଜିତା ହଂସ। କେନ୍ତା ଗାଇଲେ?
बोलो माधव की जय। भाई प्रेम से। ସଂକୀର୍ତ୍ତନ। ଅନାଇଲେ ଦଧି ଭାଣ୍ଡ ନିଜ ସମ୍ପ୍ରଦାୟ ଦଧି ଭାଣ୍ଡ।
ସବୁଆଡ଼େ ଆମର କ୍ୟାମେରା ବି କହ।
ସବୁଆଡ଼େ ସବୁଆଡ଼େ। ସବୁଆଡ଼େ।
Looking like a wow.
କେନ୍ତା କଲୁ? ଏ ରଞ୍ଜିତା, କେନ୍ତା କଲୁ? ଏ ଆଉଥରେ ନେ, ଆଉଥରେ ଭଲ, ଆଉଥରେ ନେ, ଆଉଥରେ ସେଲ୍ଫି ନେଲୁ, ସେଲ୍ଫି ଆଉଥରେ ନେ, ସେଲ୍ଫି ନେ, ଏ ସେଲ୍ଫି ସେଲ୍ଫି।
ନା, ଆମେ ଯିମୁ, ଯାଉଛୁ ଘରକେ, ଲେଟ୍ ହେଲାନ। Like, share, comment and subscribe କରବ।
ଓହୋ, ଇହାଦେ ଆମେ ଡୁଙ୍ଗରିପାଲି ଗାଁରୁ ବିଦାୟ ନେବାର ସମୟ ହେଲା। ର ଚଷମା ପିନ୍ଧି କହିବି। ହଁ, କାଁ ବୋଲୁଥିଲି କି ଡୁଙ୍ଗରି ବିଦାୟ ନେବାର ସମୟ ହେଲା। ଯେତ୍କି ବି ସୁନ୍ଦର ଭାବେ ଆଦର୍ଶ ଭାଇକେ ବହୁତ ଦିନ ଇଚ୍ଛା ଥିଲା ଭେଟବାର, ଯାହା ବି ହଉ ଆମର ଗୋଟେ ପରମ ସୌଭାଗ୍ୟ ଯେ ଆଜି ଆଦର୍ଶ ଭାଇର କୀର୍ତ୍ତନ ଦେଖବାର୍କେ ପାଇଲୁ। ଆଜ୍ଞା, ପିପି ଟିକେ ପଛେ ଫୁକାବେ। ହଁ, ଦେଖବାର୍କେ ପାଇଲୁ, ବହୁତ ଖୁସି ଲାଗଲା। ଆଉ ବିଦାୟ ବେଲାରେ ସମସ୍ତେ ଟିକେ କାନ୍ଦି କାନ୍ଦି ବିଦାୟ ଦେସନ୍, କିନ୍ତୁ ମୋର କି ଦର ହାଟା ସେ ଭାଇ, ମୁଇଁ ହସେଇ କରି ବିଦାୟ ଦେମି, ବୁଝିଲା କି ନାଇଁ? ଦାଢ଼ି ଦୁଢ଼ା ନେଇଥିଲା ଚାଟି ଦେଇଥିଲି, ମତେ ଏତେ ଭଲ ଲାଗୁଛେ ପୁରା, ମାନେ ବହୁତ ସୁନ୍ଦର ଲାଗଲା ପଦେ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ରାଧେ ରାଧେ। ଆମର ଜିଆର୍ ସୁଶାନ୍ତର କାଣା କହିବି ଆମର ଜିଆର୍ ସୁଶାନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।
ୟୁଟ୍ୟୁବ ଚ୍ୟାନେଲ କେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆମର ଏଇ ନାମଯଜ୍ଞ ଯଦି ବି କାହାଟା ଯଦି ବେଶୀ ବିକ୍ରି ହେଇଯାଏ ଚନା ମୁଢ଼ି ଆର୍ ଗୁଚପୁପ ଆମର ପ୍ରକାଶ ସେଠ ଭାଇଙ୍କର ବହୁତ ଗୁଡ଼ାଏ ବିକ୍ରି।
ବେଲେ ପ୍ରକାଶ।
କେତେ ଟଙ୍କା ବିକିଲ?
କମ ସେ କମ 7-8 ହଜାର ଟଙ୍କା।
7-8 ହଜାର ଟଙ୍କାର ବିକିଛନ୍।
ଆଉ ହେତାର ବଦଲା ବୁଡ଼ିଲା କାଣା ପଚର।
କାଣା ବୁଡ଼ିଲା?
ସାଇକେଲ।
ସାଇକେଲ ଗୋଟେ ମୋର ହଜି ଯାଇଛେ, ମୋର ସାଙ୍ଗମାନେ ନେଇଯାଇଛନ୍।
ବେଶୀ
ଏ
କମାମି କମାମି ନାଇଁ ହେବ ମନୁଷ ମାନେ, ହେଥିର୍ ଲାଗି।
ନାଚି ନୁଚା କରି ଅଧା ଫିରୁଛନ୍। ଏ ଦେଖୁନ୍, ଲାଷ୍ଟକେ ବିଦାୟ ଦେବା ଟିକେ।
ରାଧେ ରାଧେ।
ରଞ୍ଜିତା, ରାଧେ ରାଧେ।
ରାଧେ ରାଧେ। ସମସ୍ତେ ଭଲସେ ଥିବେ ଆଉ ଆମର ଏନ୍ତା ଭିଡ଼ିଓ ମାନେ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଜିଆର୍ ସୁଶାନ୍ତ ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରିବେ।
Thank you very much. ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ବାଟେ ବାଟେ ଯାଉଥିଲୁ ଭେଟିଲୁ ସମୀର, ବାଟେ ବାଟେ ଯାଉଥିଲୁ ଭେଟିଲୁ ସମୀର, ସମୀର କେ ଦେଖି କରି ଧନରେ, ସମୀର କେ ଦେଖି କରି ଧନରେ, ମନ ତର ତର ରସ ଜାମୁ ଡାଲି ରେ। ବହୁତ ବଢିଆ ଲାଗଲା ଭାଇ। ମାନେ ଆମେ ବାଟେ ଫିରୁଛୁ, ଏଇଟା ଡୁଙ୍ଗରିପାଲିନୁ, ସମୀର ଭାଇକେ ଭେଟିଛୁ। ଯାହା ବି ହଉ, ସମୀର କେନ୍ତା ଅଛୁ?
ଭଲ ଅଛି।
ବଢିଆ। ଆଜି ପ୍ରୋଗ୍ରାମ ନେଇ ନି କେଁ?
ନାଇଁ, ଆଜି ଖାଲି ଅଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, କେନ୍ତା ଲାଗଲା ସମୀର ଭାଇକେ ଦେଖିକରି ଟିକେ କମେଣ୍ଟ କରି ବତାବେ। ତାରପରେ ଆମର ଚ୍ୟାନେଲ ବାବଦରେ ପଦେ କହିଦେ ଦର୍ଶକ ମାନକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଟିକେ। ଚାલો କହ ଟିକେ।
ଆରେ, ତୁତରେ ହିଁ ଆସି ମୁଇଁ
ପଦେ ନ ହେବା ବୋଲେ ମୁଇଁ ଯେନ୍ଟା ଭାବୁଛେ ସେଟା କର ବୋଲ।
ନାଇଁ ଭାଇ।
ହେନ୍ତା ବୋଲ, ହେନ୍ତା ବୋଲ। ହେଲା, ମୁଇଁ ଯେନ୍ଟା ଭାବୁଛେ ସେଟା କରିଦିଅ ବୋଲ। କହ ହଉ, ଚାଲ କହ କହ କହ।
ମୁଇଁ ଯେନ୍ଟା ଭାବୁଛେ ସେଟା କର।
କର, ଏଟା କର ବୋଲେ ତାର ମାନେ ଲାଇକ୍, ସେୟାର, ସବସ୍କ୍ରାଇବ କର ନେବ।
ହଁ।
ହଁ।